ରାଜ୍ୟ ପ୍ରଶାସନ ଅବହେଳା ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।
ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ମୟୂରଭଞ୍ଜ ଗସ୍ତ ବେଳେ ବାରିପଦାଠାରେ ସମାବର୍ତ୍ତନ ଉତ୍ସବରେ ନିଜର ଅଭିଭାଷଣ ରଖୁଥିବା ବେଳେ ଜିଲ୍ଲା ପ୍ରଶାସନ ଏବଂ ଆୟୋଜକଙ୍କ ଚରମ ଅବହେଳା ହେତୁ 9 ମିନିଟ୍ ଧରି ବିଦ୍ୟୁତ୍ ସରବରାହ ଅଚଳ ହୋଇଥିଲା। ଅନ୍ଧାରରେ ଭାଷଣ ଦେଇଥିଲେ, ଯାହାକି ରାଷ୍ଟ୍ରପତିଙ୍କ ପ୍ରତି ଘୋର ଅପମାନ। ରାଜ୍ୟ ସରକାର ପ୍ରଶାସନିକ କର୍ତ୍ତୃପକ୍ଷ କେବଳ ତଦନ୍ତ ଜାରି ରଖିଛନ୍ତି, କିନ୍ତୁ କାହାରି ଉପରେ ରାଜ୍ୟ ସରକାର ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି। ଏହାର ପ୍ରତିବାଦରେ ଆଜି ଜିଲ୍ଲା ବିଜେପି ପକ୍ଷରୁ ବନ୍ଦ ଡାକରା ଦେଇଥିବା ବେଳେ ଯଶୀପୁର ବିଜେପି ପକ୍ଷରୁ ସକାଳ 6ରୁ ଦିନ 12 ପର୍ଯ୍ୟନ୍ତ 6 ଘଣ୍ଟିଆ ପାଳନ କରାଯାଇଛି। 49 ନମ୍ବର ରାଜପଥ ଅବରୋଧ ହେତୁ ଗାଡ଼ି ମଟର ଚଳାଚଳ ବ୍ୟାହତ ହୋଇ ରାସ୍ତା କଡ଼ରେ ଅଟକି ରହିଥିବା ବେଳେ ଦୋକାନ ବଜାର, ଅଫିସ ଦପ୍ତର ମଧ୍ୟ ବନ୍ଦ ରହିଥିଲା। ବନ୍ଦରେ ଯଶୀପୁର ଓ ଶିମିଳିପାଳ ମଣ୍ଡଳର ବିଜେପି କର୍ମୀଙ୍କ ସହ ଯଶୀପୁର ବିଧାୟକ ଗଣେଶରାମ ସିଂ ଖୁଣ୍ଟିଆଙ୍କ ସମେତ ବିପିନ ବିହାରୀ ମହାନ୍ତ, କାଳୀଚରଣ ନାୟକ, ପ୍ରଶାନ୍ତ ମହାନ୍ତି, ମହାନ୍ତି ବିରୁଆ, ଅଶୋକ କୁମାର ମହାନ୍ତି, ଦେବକାନ୍ତ ବେହେରା, ସନ୍ତୋଷ ସିଂ, ଚନ୍ଦନ ମହାନ୍ତି ପ୍ରମୁଖ ମଧ୍ୟ ଉପସ୍ଥିତ ରହିଥିଲେ।
ଚଳିତ ମାସ ପ୍ରଥମ ସପ୍ତାହ 4, 5, 6 3 ଦିନିଆ ମୟୂରଭଞ୍ଜ ଗସ୍ତରେ ମହାମହିମ ରାଷ୍ଟ୍ରପତି, ଭାରତର ପ୍ରଥମ ନାଗରିକ, ନିଜ ଜନ୍ମ ମାଟିକୁ ଆସିଥିଲେ। ବଡ଼ ଦୁର୍ଭାଗ୍ୟ ଏବଂ ପରିତାପର ବିଷୟ, ତାଙ୍କର ଏଇ 3 ଦିନିଆ ଗସ୍ତ ସମୟରେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ପ୍ରଶାସନର ଅବହେଳା ଏବଂ ଦାୟିତ୍ୱହୀନତା ପାଇଁ ଆଜି ରାଷ୍ଟ୍ରପତିଙ୍କର ଯେଉଁ ପଦ ମର୍ଯ୍ୟାଦା ହାନି ହେଇଛି, ସାରା ବିଶ୍ୱରେ ନିନ୍ଦିତ ହେବା ପାଇଁ ହେଲା। ବିଶେଷ କରି ରାଇରଙ୍ଗପୁର ସଭା ବେଳେ ଓଡ଼ିଶାର ଜଣେ ମନ୍ତ୍ରୀ ଗଡ଼ ଉପରେ ଗଡ଼ ଛନ୍ଦିକିରି ବସିବା, ଯଶୀପୁର ଗସ୍ତ ସମୟରେ ଆଉ ଶିମିଳିପାଳ ଘାଟି ରାଷ୍ଟ୍ରପତିଙ୍କ ଗାଡ଼ି ଚଢ଼ି ନ ପାରିବା, ପ୍ରଶାସନ ପଥର ଜାମ୍ ଦେଇକି ଉଠେଇବା ଏବଂ ଶେଷ ଦିନ ବାରିପଦାରେ ଯେତେବେଳେ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ତାଙ୍କର ସଭା ଚାଲିଥିଲା, 9 ମିନିଟ୍ ଧରିକିରି ବିଦ୍ୟୁତ କାଟ ହେବା, ସାରା ବିଶ୍ୱରେ ଆଉ ରାଷ୍ଟ୍ରପତିଙ୍କୁ ନିନ୍ଦିତ କଲା ଭଳି କଥା ଏଇ ମୟୂରଭଞ୍ଜରେ ହେଲା। ତେଣୁ ଏ ମୟୂରଭଞ୍ଜ ପ୍ରଶାସନକୁ ଆମେ ଦୀର୍ଘ 15 ଦିନରୁ ଅଧିକ ହେଇଗଲାଣି, ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ଆମର ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନର ମୁଖାକୁ ଖୋଲି ଦେଇଛି।
ଆଜ୍ଞା ଦେଖନ୍ତୁ, ଅତି ଦୁଃଖ ଏବଂ ପରିତାପର ବିଷୟ, ଭାରତ ଇତିହାସରେ ଏକ କଡ଼ାର ଇତିହାସ ଲେଖା ହେଇଛି। ଆପଣ ଜାଣିଥିବେ, ଗତ ମେ ପ୍ରଥମ ସପ୍ତାହ 4, 5, 6 ମହାମହିମ ରାଷ୍ଟ୍ରପତି ମୟୂରଭଞ୍ଜ ଗସ୍ତରେ ଆସିଥିଲେ ଏବଂ ନିଜର ଜନ୍ମ ମାଟିକୁ ସେ ଆସିଥିଲେ। ସେଇ ଯେଉଁ ଗସ୍ତ ସମୟରେ 4, 5, 6, 4 ତାରିଖ ଥିଲା ରାଇରଙ୍ଗପୁର, 5 ତାରିଖ ଥିଲା ଆମର ଯଶୀପୁର ଏବଂ 6 ତାରିଖ ଥିଲା ବାରିପଦା। ଆପଣ ଯଦି ଦେଖିବେ, 4 ତାରିଖ ଦିନର କଥା, ବାଦାମପାହାଡ଼ଠୁ ଆରମ୍ଭ କରି ତାଙ୍କର ଗସ୍ତ ଥିଲା, ତାଙ୍କର ନିଜ କର୍ମଭୂମି ଜନ୍ମମାଟିକୁ ଗସ୍ତ ଥିଲା। ସେହି ସମୟରେ ପ୍ରଶାସନ ଯେତିକି ତାଙ୍କର ପ୍ରୋଟୋକଲରେ, ମହାମହିମ ରାଷ୍ଟ୍ରପତିଙ୍କର ପ୍ରୋଟୋକଲରେ ବ୍ୟବସ୍ଥା କରିବା କଥା କରିନଥିଲେ।
ଯଶୀପୁରରୁ ଜନାର୍ଦ୍ଦନ ମହାନ୍ତଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।